ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଧୁଗଣ, ମୁଁ କର୍ମକାଣ୍ଡର ପୁରୋଧା ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ ମୋର ୟୁଟ୍ୟୁବ ଜ୍ୟୋତିଷ ଚ୍ୟାନେଲ ଉପେନ୍ଦ୍ରନାଥ ଜ୍ୟୋତିଷ କେନ୍ଦ୍ରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଏ ଯୋଉ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଗୁଡ଼ିକ ଦେଖୁଛେ, ଆଉ ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ଆମେ ବିବାହ ମେଳକର ସିରିଜଟିକି ଦେଖି ଚାଲିଛେ। ଆଉ ଆଜି ଆସନ୍ତୁ ସେହି ବିବାହ ମେଳକର କିଛି ଗୁପ୍ତ ରହସ୍ୟ ଆଉ କିଛି ଗୁପ୍ତ ତଥ୍ୟ ମୁଁ ଆପଣମାନଙ୍କ ଆଗରେ ଆଜି ଉପସ୍ଥାପନା କରିବାକୁ ଯିବି। ଆମେ ଯେତେବେଳେ ଗୋଟିଏ ପୁଅର ଆଉ ଗୋଟିଏ ଝିଅର ଜାତକଟି ମେଳକ କରିବାକୁ ଯାଉ, ଆମେ ଦଶ ମେଳକ ବା ଅଷ୍ଟକୂଟ ମେଳକ, ଆଉ ଯୋଉଟାକି କମ୍ପ୍ୟୁଟରରେ ମେଳକ କରାଯାଉଛି, ଆଜିକାଲି ସହଜ ହେଉଛି, ଆଉ ସେଇ ମେଳକଟି କରି ଆମେ ଦେଖୁ ଯେ ବିବାହ ମେଳକ ଶୁଭପ୍ରଦ ହେଉଛି କି ନ ହେଉଛି, ଏଥିରୁ ଆମେ ଜାଣୁ। କିନ୍ତୁ ଏଇ ଦଶ ମେଳକ ଆଉ ଏଇ ଅଷ୍ଟକୂଟ ମେଳକ ବାଦ ଆଉ କିଛି ଗୁପ୍ତ ମେଳକ ରହିଛି, ଯାହାକି ସେଇଗୁଡ଼ିକ ଅତି ଆବଶ୍ୟକ ମେଳକ ଅଟେ। ସେଗୁଡ଼ିକ ଆସନ୍ତୁ ଆଜି ଆମେ ଜାଣିବା। ଆଉ ଏଇ ଭିଡ଼ିଓଟିକୁ ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମଝିରେ ଯଦି କିଛି ସ୍କିପ୍ କରିଦେବେ ତାହେଲେ ଶେଷ ପର୍ଯ୍ୟନ୍ତ କିଛି ବୁଝିପାରିବେ ନାହିଁ। ତେଣୁ ମୋର ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁମାନେ ନୂଆ କରି ମୋର ଚ୍ୟାନେଲକୁ ଆସିଛନ୍ତି ବା ପ୍ରଥମ ଥର କରି ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ ଟିକେ କରନ୍ତୁ, କାହିଁକିନା ଆଗକୁ ଏଇଭଳିଆ ଜ୍ୟୋତିଷ ଶାସ୍ତ୍ରର ବିଭିନ୍ନ ନିୟମ ଶିଖିବା, ଜାଣିବା, ଏଠି ପ୍ରାକ୍ଟିକାଲରେ ବୁଝିବା। ଆମେ ଯେତେ ଦଶ ମେଳକ କରିଥିଲେ ମଧ୍ୟ, ଯେତେ ଅଷ୍ଟକୂଟ ମେଳକ କରିଥିଲେ ମଧ୍ୟ, ଆମର ଏହି କେତେ ଗୁଡ଼ିଏ ମେଳକ ଅଛି ଯାହାକୁ ନିଶ୍ଚୟ ଭାବେ ମେଳକ କରିବା କଥା। ଆଉ ଯଦି ଆମେ ଜାଣୁଛେ ଯେ ଦଶ ମେଳକରେ ବା ଅଷ୍ଟକୂଟ ମେଳକରେ ଆମର ଭଲ ମେଳକଟି ହେଉଛି, 70-80% ମେଳକ ହେଉଛି, ତଥାପି ଆମର ଏଇ ଯୋଉ କେତେ ଗୁଡ଼ିଏ ମେଳକ, ଗୁପ୍ତ ମେଳକ କରିବାକୁ ପଡ଼େ, ସେଗୁଡ଼ିକ ମୁଁ ଆଜି ବୁଝେଇବାକୁ ଯାଉଛି। ସେଗୁଡ଼ିକ ବିଷୟରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ଆସନ୍ତୁ ବୁଝିବା ବିଷୟବସ୍ତୁ ଗୁଡ଼ିକୁ। ଆମେ ଯେତେବେଳେ ଗୋଟିଏ ପୁଅର ଗୋଟିଏ ଝିଅର ଜାତକ ମେଳକ କରିବାକୁ ଯିବା, ଦଶ ମେଳକ ନିଶ୍ଚୟ କରିବା, ଅଷ୍ଟକୂଟ ମେଳକ ନିଶ୍ଚୟ କରିବା। ସେଥିରୁ ଆମେ ଯାହା ଫଳାଫଳ ପାଇବା ସେ ବି ଗୋଟେ ପ୍ରକାର ବିଚାର। କିନ୍ତୁ ଏଇ ଦଶ ମେଳକ ଆଉ ଅଷ୍ଟକୂଟ ମେଳକ ବାଦ ଆଉ କିଛି ବିଶେଷ ମେଳକ କରିବାକୁ ପଡ଼ିଥାଏ, ଯାହାକି ଅତ୍ୟାବଶ୍ୟକୀୟ। ଆମର ଅଷ୍ଟକୂଟ ମେଳକ ପଛକେ ମେଳକ ନ ହେଉ, ଦଶ ମେଳକରେ ପଛେ କିଛି ଅମେଳକ ରହିଥାଉ, କିନ୍ତୁ ଏଇ ଯୋଉ ମେଳକକୁ ଆଜି ମୁଁ ବୁଝେଇବାକୁ ଯାଉଛି, ଏଇ ମେଳକ ଗୁଡ଼ିକ ନିଶ୍ଚୟ ମେଳକ କରାନ୍ତୁ। ଆଉ ଏହି ମେଳକର ଗୁରୁତ୍ୱ ବହୁତ ରହିଛି। ଆସନ୍ତୁ ପ୍ରଥମେ ବୁଝିବା ଗୋଟିଏ ଗୋଟିଏ ନିୟମ। ପ୍ରଥମେ ମଙ୍ଗଳ ଦୋଷକୁ ଟିକେ ବିବେଚନା କରିବା। ଆଉ ଯଦି ଉଭୟ ପୁଅ ଆଉ ଝିଅର ମଙ୍ଗଳ ଦୋଷ ଥାଏ, ତାହେଲେ ବିବାହ ଶୁଭପ୍ରଦ ହୁଏ। କିନ୍ତୁ ଯଦି ଜଣଙ୍କର ମଙ୍ଗଳ ଦୋଷ ଥାଏ, ଆଉ ପୁଅଟିରେ ହଉ ବା ଝିଅଟିରେ ହଉ, ଆଉ ଜଣଙ୍କର ଯଦି ମଙ୍ଗଳ ଦୋଷ ରହିଲା, ତାହେଲେ ବିବାହ ନିଷେଧ କରିବା କଥା ଆଉ ବିବାହ ବର୍ଜନୀୟ କରିବା କଥା। କାରଣ ସେମାନଙ୍କ ଜୀବନରେ ଆୟୁ ଉପରେ ଖରାପ ପ୍ରଭାବ ପଡ଼ିବ, ନିଶ୍ଚୟ ପଡ଼ିବ। ତେଣୁ ମାଙ୍ଗଳିକ ଦୋଷ କୁଣ୍ଡଳୀକୁ ଟିକେ ବିବେଚନା କରିବା ଦରକାର। ଯଦି ଉଭୟଙ୍କର ମାଙ୍ଗଳିକ କୁଣ୍ଡଳୀଟି ହେଇଛି, ତାହେଲେ ଶୁଭପ୍ରଦ ବିବାହ ପାଇଁ କିଛି ଅସୁବିଧା ନାହିଁ। ଏହାକୁ ଟିକେ ନିଶ୍ଚୟ ବିଚାର କରନ୍ତୁ, ନିଶ୍ଚୟ ଦେଖନ୍ତୁ। ତାପରେ ପ୍ରଥମେ ମଙ୍ଗଳ ଦୋଷ କଥା ଗଲା। ତାପରେ ସପ୍ତମ ଭାବ ସପ୍ତମେଶକୁ ଟିକେ ବିଚାର କରନ୍ତୁ। ସେ ପୁଅ ହେଉ ବା ଝିଅ ହେଉ, ସପ୍ତମ ଭାବ କଣ? ଗୋଟିଏ ପୁଅର ସପ୍ତମ ଭାବ ହେଉଛି ତାର ପତ୍ନୀର ଭାବ, ଆଉ ଗୋଟିଏ ଝିଅର ଆଉ ସପ୍ତମ ଭାବ ହେଉଛି କଣ? ତାର ପତିର ଭାବ। ୟାକୁ ବିଚାର କରନ୍ତୁ। ଆଉ ଯଦି ସପ୍ତମ ଭାବ ପୀଡ଼ିତ ଅଛି, ଆଉ ତାକୁ ଟିକେ ଦେଖନ୍ତୁ, ସପ୍ତମ ଭାବଟି ପାପ କର୍ତ୍ତରୀରେ ନାହିଁ ତ, ଆଉ ଏକାଧିକ ପାପ ଗ୍ରହଙ୍କ ଦୃଷ୍ଟିରେ ନାହିଁ ତ। ଏଭଳିଆ ଯଦି ଥାଏ, ତାହେଲେ ତାର କିଛି ପ୍ରତିକାର ମଧ୍ୟ ଅଛି। ତା ମାନେ ନୁହଁ ଯେ ସପ୍ତମ ଘରଟି ପୀଡ଼ିତ ହେଇଗଲା, ବିବାହ ସେ କରିପାରିବେ ନାହିଁ, ସେମିତି ନୁହେଁ। ତାର ପ୍ରତିକାର ଅଛି। ଆଉ କ'ଣ କ'ଣ ପ୍ରତିକାର ଅଛି, ତାକୁ କୁଣ୍ଡଳୀକୁ ବିବେଚନା କରି ସେଗୁଡ଼ିକ ପ୍ରତିକାର କିଛି ନିଶ୍ଚୟ କରିବାର ଦରକାର। ସପ୍ତମ ଭାବକୁ ଆଉ ସପ୍ତମେଶକୁ ଟିକେ ବିଚାର କରିବା କଥା। ଆଉ ସପ୍ତମେଶ ଅସ୍ତ ହେଇଯାଇ ନାହିଁ ତ, ସପ୍ତମେଶ କୌଣସି ପାପ ଗ୍ରହରେ ସଙ୍ଗରେ ମିଶିକି ବସିନାହିଁ ତ, ଆଉ ସପ୍ତମେଶ ଯାଇକି ଷଷ୍ଠ ଘରେ ବସିନାହିଁ ତ, ଆଉ ସେଗୁଡ଼ିକ ସବୁ ବିଶେଷ ଭାବରେ ଟିକେ ବିଶ୍ଳେଷଣ କରିବା ଦରକାର। ଆଉ ଏହାର କିଛି ବିଶେଷ ପ୍ରତିକାର ବି ରହିଛି। ଆଉ ପ୍ରତିକାର କରି ବିବାହ କରାଇଲେ ସୁଖପ୍ରଦ ହେବ। ବୁଝିଲେ? ଏଇଟା ବୁଝିଲେ, ମଙ୍ଗଳ ଦୋଷ ବୁଝିଲେ, ସପ୍ତମ ଭାବ ସପ୍ତମେଶ ବୁଝିଲେ। ତାପରେ ପଞ୍ଚମ ଭାବ ପଞ୍ଚମେଶକୁ ଟିକେ ବିଚାର କରାଯିବ। ପଞ୍ଚମ ଭାବ ହଉଛି କ'ଣ? ସନ୍ତାନର କଥା। ଯେତେବେଳେ ପୁଅଟିଏ ଝିଅଟିଏ ବିବାହ କରିବେ, ସେମାନଙ୍କର ସନ୍ତାନ ସନ୍ତତି କ'ଣ ହବ, ସେ ବିଷୟରେ ଟିକେ ଜାଣିବା ଦରକାର। ତେଣୁ ପଞ୍ଚମ ଭାବକୁ ଟିକେ ବିଶେଷ ଭାବରେ ବିଚାର କରାଯିବ। ପଞ୍ଚମ ଭାବ ପାପ କର୍ତ୍ତରେ ନାହିଁ ତ, ପଞ୍ଚମ ଭାବ ଉପରେ ବିଶେଷ ଭାବରେ ପାପ ଗ୍ରହଙ୍କର ଦୃଷ୍ଟି ପଡୁନାହିଁ ତ, ଆଉ ପଞ୍ଚମେଶ ଅସ୍ତ ହେଇଯାଇ ନାହିଁ ତ, ପଞ୍ଚମେଶ ପାପଯୁକ୍ତ ହୋଇଯାଇ ନାହିଁ ତ, ଆଉ ପଞ୍ଚମେଶ ନିଚସ୍ଥ ହୋଇଯାଇ ନାହିଁ ତ, ଏସବୁ ବିଷୟରେ ଆମେ ଟିକେ ବିଶ୍ଳେଷଣ କରିବା। ତାପରେ ବିବାହ ମେଳକଟି କରି ଆମେ ପ୍ରସ୍ତାବ ସ୍ଥିର କରିବା। ଆଉ ତାପରେ ଆମେ ଦେଖିବା ଜନ୍ମ ରାଶି ଆଉ ଜନ୍ମ ରାଶିର ଅଧିପତି, ୟାକୁ ଟିକେ ବିଚାର କରିବା। ଆଉ ଜନ୍ମ ରାଶି ଯିଏ ହେଇଥିବ, ତାର ଅଧିପତି ଗ୍ରହ ସିଏ ଅସ୍ତ ହୋଇଯାଏ ନାହିଁ ତ, ସିଏ ପାପଗ୍ରସ୍ତ ହୋଇଯାଏ ନାହିଁ ତ, ଏମିତି ଟିକେ ବିଚାର କରାଯିବ। ଆଉ ବିଶେଷ ଭାବରେ ଯଦି ଏହି ରାଶିଆଧିପତି, ରାଶିର ଅଧିପତି ଗ୍ରହ ଯିଏ, ଆଉ ସେମାନଙ୍କ ଭିତରେ ଯଦି ମିତ୍ରତା ରହିଲା, ତାହେଲେ ଆମର ସେପଟେ ଯୋଉ ଆମେ ଦଶମେଳକ କରୁଛେ ବା ଅଷ୍ଟକୂଟ ମେଳକ କରୁଛେ, ସେଥିରେ ଅମେଳକ ହେଲେ ମଧ୍ୟ ବହୁତ ପରିମାଣରେ ଯଦି ରାଶ୍ୟାଧିପତି ଗ୍ରହ ମିତ୍ର ଥାଆନ୍ତି, ତାହେଲେ ବିବାହରେ ବହୁତ ଶୁଭଫଳ ମିଳିଥାଏ। ଏଇ ଗୋଟିଏ ବିଚାର କରିବା। ଆଉ ସେପଟେ ଆମେ ଦେଖିଦେଉଛେ, ଅଷ୍ଟକୂଟ ମେଳକରେ ଆମର 22-23 ଗୁଣ ମିଳୁଛି ଆଉ 60-65% ଶୁଭ ଦେଖାଉଛି। କିନ୍ତୁ ଆଡ଼େ କ'ଣ ହବ? ଯଦି ରାଶି ଅଧିପତିଙ୍କ ଭିତରେ ଶତ୍ରୁତା ରହିଲା, ତାହେଲେ ସେ ପୁଅ ଆଉ ଝିଅ ତାଙ୍କ ଭିତରେ ଶତ୍ରୁତା ଆଚରଣ ସବୁବେଳେ ରହିବ, ଆଉ ସେମାନଙ୍କ ଭିତରେ ଝଗଡ଼ାଝାଟି ସବୁବେଳେ ଲାଗି ରହିବ, ଆଉ ସେମାନଙ୍କର ମନ ମେଳ ହେବ ନାହିଁ। ଆଉ ଏଇଭଳିଆ ସବୁ ବିଭିନ୍ନ ପ୍ରକାର ବାଧାବିଘ୍ନରେ ସେମାନେ ଗତି କରିବେ। ଏଗୁଡ଼ିକ ଟିକେ ବିଶେଷ ଭାବରେ ମେଳକରେ ଦେଖିବା କଥା, ବିଚାର କରିବା କଥା। ତାପରେ ଇଏ ଯୋଉ ଚାରୋଟି ମେଳକ କଥା ମୁଁ ଏବେ କହୁଛି, ଏହାର ଗୁରୁତ୍ୱ ବହୁତ। ଯଦି ଆମେ ଦଶ ମେଳକରେ 80% ଶୁଭ ଜାଣୁଛେ, ଅଷ୍ଟକୂଟ ମେଳକରେ ଆମେ 70-80% ଶୁଭ ଜାଣୁଛେ, ଆଉ 33 ଗୁଣରୁ ଆମକୁ 30-32 ଗୁଣ ମଧ୍ୟ ମିଳିଛି। କିନ୍ତୁ ଯଦି ଏଇ ଯୋଉ ମେଳକ ଅଛି, ଇଏ ଯଦି ଅଶୁଭ ପରିସ୍ଥିତି ହେଲା, ଏଇ ମେଳକ ଯଦି ଅଶୁଭ ପରିସ୍ଥିତି ଆଣିଦେଲା, ତାହେଲେ ସେମାନଙ୍କର ଦାମ୍ପତ୍ୟ ଜୀବନ ବର୍ବାଦ ହେଇଯିବ, ଆଉ ସେମାନଙ୍କର ଦାମ୍ପତ୍ୟ ଜୀବନରେ ସେମାନେ ସୁଖ ଶାନ୍ତି ପାଇବେ ନାହିଁ। ଆଉ ଏଭଳି ପରିସ୍ଥିତି ଆସି ପହଞ୍ଚିବ ଯେ କି ସେମାନଙ୍କ ଭିତରେ ଡିଭୋର୍ସ ହେଇଯିବାର ସମ୍ଭାବନା ବହୁତ ବଢିଯିବ। ତେଣୁ ଏଗୁଡ଼ିକ ଟିକେ ଗୁରୁତ୍ୱ ବେଶୀ ଦିଅନ୍ତୁ। ପ୍ରଥମେ କେମିତି ମେଳ କରିବା ଲଗ୍ନକୁ ଟିକେ ବିଚାର କରନ୍ତୁ। ଇଏ ଗୋଟିଏ ଗୁପ୍ତ ମେଳକ କଥା, ଆଉ ଆକୁ ଟିକେ ଭଲ ଭାବରେ ବୁଝନ୍ତୁ। ଆଉ ଆସନ୍ତୁ, ଏଇ ଯୋଉ ଲଗ୍ନକୁ କିପରି ଆମେ ମେଳକ କରି ବିଚାର କରିବା, ସେ ବିଷୟରେ ମୁଁ ପ୍ରାକ୍ଟିକାଲି ବୁଝାଉଛି, ତାକୁ ଟିକେ ବୁଝନ୍ତୁ। ମନେ କରନ୍ତୁ ଆମେ ଏଠି ଗୋଟିଏ କୁଣ୍ଡଳୀଟିଏ ବରର ନଉଛେ। ବରର ଲଗ୍ନ ମନେକର ହଉଛି ଏଇ ଘରଟି, ଏଇଟା ମେଷ ଲଗ୍ନ। ଏଟା କଣ ହେଲା? ପୁଅର ଲଗ୍ନ ହେଲା ମେଷ। ମେଷ ଲଗ୍ନ ପୁଅର ଲଗ୍ନ ନେଲେ। ଆଚ୍ଛା, ଆମେ ଯୋଉ ଝିଅଟିର ଜାତକଟି ନବା, ଝିଅଟିର କୁଣ୍ଡଳୀଟି ଆମେ ଦେଖିବା, ସେଇ ଝିଅଟିର ଲଗ୍ନ ଯେମିତି ଏଇ ଯୋଉ ମେଷ ରାଶି ଠାରୁ 6 ବା 8ରେ ପଡୁନଥିବ। କଣ ହେଇଥିବ? 1, 2, 3, 4, 5, 6 ଏଇ ଘରଟି, ଆଉ 6, 7, 8 ଏଇ ଘରଟି। ଏଇଟା ହେଲା କିଏ? କନ୍ୟା ଘର। ଇଏ ହେଲା ବିଛା ଘର। ବୁଝନ୍ତୁ, ଏଠି ବିଚାରଟା ଟିକେ ବୁଝନ୍ତୁ। ପୁଅର ଲଗ୍ନ ଯଦି ମେଷ ହେଲା, ତାହେଲେ ଝିଅର ଲଗ୍ନ କେବେ କନ୍ୟା ବା ବିଛା ହୋଇନଥିବ। ଏଇ ମେଳଟିକୁ ଦେଖିବେ। ବର ଲଗ୍ନ ଠାରୁ, ପୁଅ ଲଗ୍ନ ଠାରୁ ଝିଅ ଲଗ୍ନ କେବେ ହେଲେ 8 ବା 6ରେ ପଡୁନଥିବ। ଯଦି ପଡ଼ିଲା, ୟାକୁ ନିଶ୍ଚିତ ଭାବରେ ବର୍ଜନ କରିବା କଥା। ଆମର ସେପଟେ ଅଷ୍ଟମେଳକରେ ଯେତେ ମିଶିଥାଉ ବା ଆମର ଦଶମେଳକରେ ଯେତେ ମେଳକ ହେଉଥାଉ, କିନ୍ତୁ ଯଦି ଆମର ପୁଅ ଲଗ୍ନ ଠାରୁ ଝିଅର ଲଗ୍ନ 6 ବା 8 ହେଲା, ତାହେଲେ ୟାକୁ ନିଶ୍ଚୟ ଭାବରେ ବର୍ଜନ କରିବା କଥା। ଏଥିରେ ସେମାନଙ୍କୁ ବିଶେଷ ଭାବରେ ଅଶାନ୍ତି ଆଉ ସେମାନଙ୍କ ଭିତରେ ଜମା ଆଉ ସେମାନଙ୍କ ଭିତରେ ଝଗଡ଼ାଝାଟି ଆଉ ବିଭିନ୍ନ ପ୍ରକାର ଅସୁବିଧା ସେମାନଙ୍କୁ ଭୋଗିବାକୁ ପଡ଼ିବ। ଶାରୀରିକ କଷ୍ଟ ସେମାନଙ୍କୁ ଭୋଗିବାକୁ ପଡ଼ିବ ବିବାହ ପରେ। ଆଉ ସେମାନଙ୍କର ଶରୀର ଅତ୍ୟଧିକ କ୍ଷୀଣ, ରୁଗ୍ଣ ଏଭଳିଆ ସବୁ ହେଇଯିବ। ଆଉ ସେମାନଙ୍କର ବହୁତ ଶତ୍ରୁ ବଢିବେ, ସେମାନେ ସବୁ ଲମ୍ବା ବେମାରୀରେ ପଡ଼ିବେ। ଏସବୁ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସିବ। ଏଇ ଗୋଟିଏ ଗୁପ୍ତ ମେଳକଟିଏ, ଆକୁ ବୁଝନ୍ତୁ। ଆମର ପୁଅର ଲଗ୍ନ ଯାହା ହେଇଥାଉ, ଆମେ ସିନା ଏଠି ମେଷ ଲଗ୍ନ ବି ନଉଛେ, କନ୍ୟା ବିଛାକୁ ଦେଖିବା। ଆମେ ଯେକୌଣସି 12ଟି ରାଶି ଅଛି, ତାର ଯେକୌଣସି ଲଗ୍ନଟି ନିଅନ୍ତୁ, ସେଇ ଲଗ୍ନ ଠାରୁ ଷଷ୍ଠ କିମ୍ବା ଅଷ୍ଟମ ଯୋଉ ରାଶି ହେଉଥିବ, ସେ ରାଶିର ଲଗ୍ନ ଯେମିତି ଝିଅର ହୋଇନଥିବ, ଏଇଟାକୁ ବିଶେଷ ଭାବରେ ବିଚାର କରିବେ। ଲଗ୍ନ କଥା ବୁଝିଲେ। ତାପରେ ଏଇଟା ଗୋଟିଏ ମେଳକ ଗଲା। ତାପରେ ଚନ୍ଦ୍ରକୁ ଦେଖିବେ। ଆମର ପୁଅର ଚନ୍ଦ୍ର ରାଶି ଯୋଉ ଗୋଟିକ ହେଇଥିବ, ପୁଅର ଯୋଉ ଆମର ଏଇ ଯୋଉ 12ଟି ଘର ଅଛି, ଯୋଉ ହେଲେ ତ ଗୋଟିଏ ଚନ୍ଦ୍ର ତାର ବସିଥିବ ନା, ପୁଅର ଚନ୍ଦ୍ର ରାଶି ହେଇଥିବ। ମନେ କରନ୍ତୁ ଚନ୍ଦ୍ର ଏଇଠି ବସିଛି, ଚନ୍ଦ୍ର ଏଇଠି ବସିଛି। ତାହେଲେ ପୁଅର ଚନ୍ଦ୍ର କୋଉଠି ବସିଲା? କର୍କଟ ଘରେ ବସିଲା। ଏଇ କର୍କଟ ଠାରୁ 6 ଆଉ 8 ଘରେ ଝିଅର ଚନ୍ଦ୍ର ବସି ନଥିବ। ଦେଖନ୍ତୁ, ମନେ କରନ୍ତୁ ଏଠି ଏଇଟା ହେଲା ପୁଅ, ପୁଅର ଚନ୍ଦ୍ର କୋଉଠି? ଏଇଠି ଚନ୍ଦ୍ର କୋଉ ଘରେ ବସିଛି? ଆଉ ରାଶି କଣ ହଉଛି? କର୍କଟ ରାଶି। ପୁଅର କର୍କଟ ରାଶି ହେଲା। ଏଇ କର୍କଟ ରାଶିର 6, 1, 2, 3, 4, 5, 6 ଏଇ ଘରେ, 7, 8 ଏଇ ଘରେ। ଝିଅର ଚନ୍ଦ୍ର ଏଇଠି ଧନୁ ଘରେ ବା କୁମ୍ଭ ଘରେ ହେଇନଥିବ। ତାମାନେ ଆମେ ମୋଟାମୋଟି ଭାବରେ କଣ ବୁଝୁଛେ? ପୁଅର ଯୋଉ ରାଶି ହେଇଥିବ, ଝିଅର ରାଶି ସେ ପୁଅ ରାଶି ଠାରୁ ଷଷ୍ଠ ବା ଅଷ୍ଟମ ରାଶି ହୋଇନଥିବ। ଯଦି ହେଇଥିବ, ସେମାନଙ୍କ ଭିତରେ ବିଭିନ୍ନ ପ୍ରକାର ମାନସିକ ସମସ୍ୟା ଦେଖାଦେବ ଆଉ ସେମାନଙ୍କର ମନ ଜମା ମେଳ ଖାଇବ ନାହିଁ ଆଉ ସେମାନେ ସବୁବେଳେ ଅଶାନ୍ତିରେ କାଳାତିପାତ କରୁଥିବେ। ଏଇଟା ବୁଝିଲେ, ଚନ୍ଦ୍ର କଥା ବୁଝିଲେ। ତାପରେ ଆସନ୍ତୁ ଦେଖିବା ଏଇ 7 ନମ୍ବର ନିୟମଟିକୁ, ରବି। ଏ ରବି କି କାହିଁ ବିଚାର କରୁଛେ? ଆଚ୍ଛା, ରବି ଆମର କଣ? ରବି ହଉଛି ଆତ୍ମା। ତେଣୁ ବୁଝନ୍ତୁ, ମନେ କରନ୍ତୁ ପୁଅର ଜାତକରେ ରବି ଯୋଉଠି ବସିଥିବେ, ମନେ କରନ୍ତୁ ରବି ଏଇଠି ବସିଛନ୍ତି, ପୁଅର ଏଇଠି ସିଂହ ଘରେ ରବି ବସିଛନ୍ତି। ଏଇଟା ହେଲା ସିଂହ ଘର। ରବି ଏଇଠି ବସିଛନ୍ତି ସିଂହ ଘରେ। ଆଚ୍ଛା, କନ୍ୟାର କୁଣ୍ଡଳୀ ଟିକେ ଆମେ ଯେତେବେଳେ ନବା, ସେତେବେଳେ ଦେଖିବା ଏଇ ସିଂହ ଘର ଠାରୁ 1, 2, 3, 4, 5, 6 ଏ ଘରେ, 7, 8 ଏ ଘରେ ଝିଅର ଏଇଠି ମାନେ ମକର ଘରେ ଆଉ ମୀନ ଘରେ ରବି ବସି ନଥିବେ। ଯଦି ରବି ମକର ଘରେ, ଏଇଠି ମକର ଘରେ ବା ମୀନ ଘରେ ବସିଥାନ୍ତି, ତାହେଲେ ସେମାନଙ୍କର ବିଶେଷ ଭାବରେ ଅସୁବିଧା ସେମାନେ ଭୋଗିବେ। ସେମାନଙ୍କର ଆତ୍ମା ମିଶିବ ନାହିଁ, ସେମାନେ ସବୁବେଳେ ଦୁଃଖ କଷ୍ଟଟି ଭୋଗିବେ। ତେଣୁ ପୁଅର ରବି ଯୋଉ ଘରେ ବସିଥିବେ, ଝିଅର କୁଣ୍ଡଳୀରେ ଷଷ୍ଠ ବା ଅଷ୍ଟମ ଘରେ ସେଇଠାରୁ ଗଣିବେ। ପୁଅର ଯୋଉଠି ରବି ବସିଥିବେ ସେଇଠାରୁ ଗଣିବେ। ଆଉ ଝିଅର କୁଣ୍ଡଳୀରେ ରବି 6 ଆଉ 8 ଘରେ ବସି ନଥିବେ। ବୁଝିଲେ? ଏଇଟାକୁ ସହଜର କଥା। ତାପରେ ଆସନ୍ତୁ ଦେଖିବା ଶୁକ୍ର ଆଉ ଗୁରୁ। ଆମର ପୁଅର କୁଣ୍ଡଳୀକୁ ଦେଖିବା, ଗୋଟିଏ ପୁଅର କୁଣ୍ଡଳୀକୁ ଦେଖିବା। ପୁଅର ଶୁକ୍ର ଯୋଉଠି ବସିଥିବ, ଏଇଠି ମନେକର ପୁଅର ଏଇ ବୃଷ ଘରେ ଶୁକ୍ର ବସିଛି, ଏଇଠି ଶୁକ୍ର ବସିଛି। ଆଚ୍ଛା, ଏଇଠୁ 1, 2, 3, 4, 5, 6 ଏଇ ଘରେ, 7, 8 ଏଇ ଘରେ, ପୁଅର ଯୋଉ ଘରେ ଶୁକ୍ର ବସିଛି। ଆଚ୍ଛା, ପୁଅ ପାଇଁ ଆମେ ଶୁକ୍ର କାହିଁ ଦେଖୁଛେ? ପୁଅ ପାଇଁ ଶୁକ୍ର ହେଉଛି କଣ? ତା ସ୍ତ୍ରୀ କାରକ ଗ୍ରହଟିଏ, ଆଉ ଗୋଟେ ଝିଅର ଗୁରୁ ହେଉଛି ତାର ପତିକାରକ ଗ୍ରହଟିଏ। ତେଣୁ ମନେ କରନ୍ତୁ ପୁଅର କୁଣ୍ଡଳୀରେ ଶୁକ୍ର ଏଠି ବସିଛି, ବୃଷ ଘରେ ଏଠି ବସିଛି, ଏଇଠି ବୃଷ ଘରେ ପୁଅର କୁଣ୍ଡଳୀରେ ବସିଛି। ଆମେ ଦେଖିବା ଝିଅର କୁଣ୍ଡଳୀ ଯେତେବେଳେ ଦେଖିବା, ସବୁ ଦେଖିବା ଏଇ ଘରଠାରୁ ଷଷ୍ଠ, 1, 2, 3, 4, 5, 6, ଏଇଠି ଷଷ୍ଠ ବା 7, 8 ଏଇ ଘରେ। ଏଇଟା ହଉଛି କଣ? ତୁଳା ଘରେ ଆଉ ଏଇ ଧନୁ ଘରେ ଗୁରୁ ବସି ନଥିବେ। ଆମେ ଝିଅ ପାଇଁ ଗୁରୁ ଦେଖୁଛେ, ପୁଅ ପାଇଁ ଶୁକ୍ର ଦେଖୁଛେ। ତେଣୁ ପୁଅର ଶୁକ୍ର ଯୋଉ ଘରେ ବସିଥିବେ, ସେଇ ଘରଠାରୁ 6 ବା 8 ଘରେ ଝିଅର କୁଣ୍ଡଳୀରେ ଗୁରୁ ବସି ନଥିବେ। ବୁଝିଲେ? ଆଉ ଆଚ୍ଛା, ଆମେ ଲଗ୍ନ କାହିଁ ଦେଖୁଛେ? ଲଗ୍ନ ହଉଛି କଣ? ନିଜର ନିଜେ ସିଏ ନିଜର ଶରୀର। ଆଉ ତେଣୁ ସେମାନଙ୍କର ଫିଜିକାଲ ଫିଟନେସ୍ କେମିତି ରହିବ, ଏଇ ଲଗ୍ନ ବିଚାର ଟିକେ କରିବା। ଲଗ୍ନ ଠାରୁ, ପୁଅ ଲଗ୍ନ ଠାରୁ ଝିଅ ଲଗ୍ନ 6 8 ହେଇନଥିବ। ଆଉ ସେଇଭଳିଆ ଆମେ ଚନ୍ଦ୍ରକୁ କାହିଁ ଦେଖୁଛେ? ଚନ୍ଦ୍ର ହଉଛି ମନ। ଆଚ୍ଛା, ଉଭୟଙ୍କର ମନ ଯଦି ନ ମିଳିଲା, ତାହେଲେ ବିଶେଷ ଭାବରେ ବାଧାବିଘ୍ନ ସାମ୍ନା କରିବାକୁ ପଡିବ। ତେଣୁ ଆମେ ଚନ୍ଦ୍ର, ପୁଅର ଚନ୍ଦ୍ର ଯୋଉଠି ବସିଥିବେ, ସେଇ ରାଶିଠାରୁ ଷଷ୍ଠ କିମ୍ବା ଅଷ୍ଟମ ଘରେ ଚନ୍ଦ୍ର ଝିଅର କୁଣ୍ଡଳୀରେ ନଥିବ। ଆଉ ତାପରେ ରବି। ରବି ହଉଛନ୍ତି କଣ? ଆତ୍ମା। ଆଉ ଯଦି ପୁଅର କୁଣ୍ଡଳୀରେ ଯୋଉଠି ରବି ବସିଛନ୍ତି, ସେଇ ରାଶି ଠାରୁ ଆମର ଝିଅର କୁଣ୍ଡଳୀରେ 6 ବା 8 ରାଶିରେ ରବି ବସି ନଥିବେ। ବୁଝିଲେ? ତାପରେ କଣ ହେଇଥିବ? ଶୁକ୍ର, ପୁଅ ପାଇଁ ଶୁକ୍ର ଯୋଉ ଘରେ ବସିଥିବ, ଆଉ ଝିଅ ପାଇଁ ସେଇ ଶୁକ୍ର ରାଶି ଠାରୁ ଆଉ 6 ବା 8 ଘରେ ଝିଅର କୁଣ୍ଡଳୀରେ ଗୁରୁ ବସିନଥିବ। ଆମେ ଦେଖନ୍ତୁ, ଏଇ ଚାରୋଟି ମେଳକ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଦଶ ମେଳକୁ ହୁଏତ ଛାଡ଼ କରିଦେଇ ପାରିବା, ଅଷ୍ଟକୂଟ ମେଳକୁ ହୁଏତ ଛାଡ଼ କରିଦେଇ ପାରିବା, କିନ୍ତୁ ମନେ ରଖନ୍ତୁ, ଏଇ ଚାରିଟା ଜିନିଷ ନିଶ୍ଚୟ ଭାବରେ ମେଳକ କରି ବିବାହ କରନ୍ତୁ। ଦେଖିବେ, ସେଇ ପୁଅ ଆଉ ସେ ଝିଅଙ୍କର ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ, ସେମାନଙ୍କର ସାଂସାରିକ ଜୀବନ ଅତି ସୁଖମୟ ହେବ ଆଉ ସେମାନେ ଭଲରେ ଜୀବନଯାପନ କରିପାରିବେ। ଆଉ ଆମେ ଯଦି ଯେତେ ଦଶ ମେଳକ ପଡ଼ିଥାଉ ବା ଯେତେ ଅଷ୍ଟକୂଟ ମେଳକ ପଡ଼ିଥାଉ, ଯଦି ଏଇଥିରୁ ଦୁଇଟି ଖଣ୍ଡେ ମେଳକ ମେଳ ଖାଇଲା ନାହିଁ, 2 ବା 3 ଯଦି ମେଳକ ଖାଇଲା ନାହିଁ, ତାହେଲେ ସେପଟେ ଦଶ କୂଟ ମେଳକ ଆଉ ସେପଟେ ଅଷ୍ଟକୂଟ ମେଳକ ଆଉ ଦଶ ମେଳକରେ ଯେତେ ଭଲ ଥିଲେ ମଧ୍ୟ ତାଙ୍କର ଜୀବନ ବର୍ବାଦ ହେଇଯିବ, ସେମାନଙ୍କର ସାଂସାରିକ ଜୀବନ ଦୁଃଖପୂର୍ଣ୍ଣ ହେଇଯିବ। ଆଉ ହୁଏତ ଏଭଳି ପରିସ୍ଥିତି ଆସିପାରେ, ସେମାନେ ଛାଡ଼ପତ୍ର ଦେଇପାରନ୍ତି। ତେଣୁ ଏଇ ମେଳକ ଯଦି ମେଳକ ହେଉନାହିଁ, ଏଇ ଲଗ୍ନ ମୁଁ ଯୋଉ ପ୍ରକାର ବୁଝେଇଲି ପ୍ରାକ୍ଟିକାଲି, ଲଗ୍ନ, ଚନ୍ଦ୍ର, ରବି, ଶୁକ୍ର ଏମାନଙ୍କ ଯଦି ମେଳ ହେଉନାହିଁ, ତାହେଲେ ବିଶେଷ ଭାବରେ ଆପଣ ବିବାହଟି ବର୍ଜନ କରନ୍ତୁ। ଆଉ ବୁଝିଲେ ଭଲ କି ଭାବୁଛି, ନିୟମ ଗୁଡ଼ିକ ସହଜ। ଆଉ ଆପଣ ଗୋଟେ ଗୋଟେ ପ୍ରାକ୍ଟିକାଲରେ କରି ଦେଖନ୍ତୁ ଯେ କିଭଳି ଏଇ ନିୟମ ଗୁଡ଼ିକ ଲାଗୁ ହେଉଛି। ସେଗୁଡ଼ିକ ପ୍ରାକ୍ଟିକାଲ କଲେ ଆପଣଙ୍କର ବିଶେଷ ଭାବରେ ପ୍ରାକ୍ଟିସ ହେଇଯିବ। ଏଇଭଳିଆ ଆମେ ଜ୍ୟୋତିଷ ଶାସ୍ତ୍ରର ବିଭିନ୍ନ ନିୟମ ଆଗକୁ ଶିଖିବା, ଜାଣିବା, ଏଠି ପ୍ରାକ୍ଟିକାଲରେ ସେଗୁଡ଼ିକ ବୁଝିବା। ଆପଣମାନେ ନିୟମିତ ଭାବରେ ମୋର ପ୍ରତି ପାର୍ଟକୁ ଦେଖନ୍ତୁ। ଆଉ ଏହି ପାର୍ଟ ଗୁଡ଼ିକୁ ଆପଣ ଯଦି ଦୁଇଥର, ଚାରିଥର, ପାଞ୍ଚ ଥର ଦେଖିବେ, ତାହେଲେ ଆପଣଙ୍କୁ ବୁଝିବାକୁ ବହୁତ ବହୁତ ସହଜ ହେଇଯିବ। ଆଉ ମୋର ପୂର୍ବରୁ ପ୍ରତି ପାର୍ଟ ଗୁଡ଼ିକୁ ଦେଖି ଦେଖି ଆସନ୍ତୁ, ଆପଣଙ୍କୁ ବୁଝିବା ପାଇଁ ବହୁତ ସହଜ ହବ, ବହୁତ ସରଳ ହବ। ଆଉ ରହୁଛି, ମୁଁ କର୍ମକାଣ୍ଡର ପୁରୋଧା ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ।